Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ 2021 ପାଇଁ କିଛି most important daily current affairs ଉପରେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଡିସ୍କସନ୍ କରିବା 12 ଅଗଷ୍ଟ 2021ର କିଛି ଡେଲି କରେଣ୍ଟ ଆଫେୟାର୍ସ, ତା ସହିତ କିଛି ପ୍ରିଭିୟସ୍ ଇୟର୍ 6 ମନ୍ଥର କରେଣ୍ଟ ଆଫେୟାର୍ସ ଡିସ୍କସନ୍ କରିବା, ତା ସହିତ କିଛି ଜିକେ କୋଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ହାଇସ୍କୁଲ ଟିଚର୍ ଏକ୍ଜାମ୍ରେ ଆସେ। ତ ଏଇ ଭିଡ଼ିଓଟି RI, SI, contractual high school teacher ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ମୁଁ 30ଟା କୋଶ୍ଚିନ୍ ନେଇକି ଆସିଛି। ତ ଆପଣମାନେ ଚାହିଁଲେ ଆଉଟ୍ ଅଫ୍ 30 କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବେ। ତ ଫାର୍ଷ୍ଟ କୋଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ଆଉ which country has topped the 2020 Global Youth Development Index? ତ କ'ଣ କହିଛି ନା, 2020ର ଗ୍ଲୋବାଲ୍ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ କେଉଁ ଦେଶ ଶୀର୍ଷ ସ୍ଥାନରେ ରହିଛି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ସିଙ୍ଗାପୁର। ସିଙ୍ଗାପୁର ଶୀର୍ଷ ସ୍ଥାନରେ ରହିଛି। Next question, who has been roped by the RBI for its banking awareness campaign? ତ ରିସେଣ୍ଟଲି ବ୍ୟାଙ୍କିଂ ଆୱାରନେସ୍ କ୍ୟାମ୍ପେନ୍ ପାଇଁ recently Reserve Bank of India ତାର ବ୍ୟାଙ୍କିଂ ଆୱାରନେସ୍ କ୍ୟାମ୍ପେନ୍ ପାଇଁ କାହାକୁ ଅନୁବନ୍ଧିତ କରିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ନୀରଜ ଚୋପ୍ରା। ଆମର ରିସେଣ୍ଟଲି ଗୋଲ୍ଡେନ୍ ବୟ, ଯିଏକି ଗୋଲ୍ଡ ମେଡ଼ାଲ ଜିତିଛନ୍ତି ଜାଭଲିନ୍ ଥ୍ରୋରେ, ନୀରଜ ଚୋପ୍ରା, ତାଙ୍କୁ ରିସେଣ୍ଟଲି RBI ଦ୍ୱାରା ତାର ଯେଉଁ ପବ୍ଲିକ୍ ଆୱାରନେସ୍ ରହୁଛି, ଆମର ଯେଉଁ ଡିଜିଟାଲ ଫ୍ରଡ଼୍ ହେଉଛି, ସେଇ ଯେଉଁ ଡିଜିଟାଲ ଫ୍ରଡ଼୍ ପାଇଁ ବ୍ୟାଙ୍କିଂ ଆୱାରନେସ୍ର କ୍ୟାମ୍ପେନ୍ RBI କରୁଛି। ତ ସେଥିପାଇଁ ଆମର ଯେଉଁ ରହିଛି ନୀରଜ ଚୋପ୍ରାକୁ ଅନୁବନ୍ଧିତ କରିଛନ୍ତି। Next question, who authored the book titled The Earth Spinner? ତ କ'ଣ କହିଛି ନା, ଦ ଏର୍ଥ ସ୍ପିନର ନାମକ ପୁସ୍ତକର ରଚୟିତା କିଏ ବା କାହା ଦ୍ୱାରା ଲେଖାଯାଇଛି ଦ ଏର୍ଥ ସ୍ପିନର ପୁସ୍ତକକୁ? ତ ଏଠି କରେକ୍ଟ ଆନ୍ସର ହେଉଛି ଅରୁନ୍ଧତୀ ଅନୁରାଧା ରୟ, ସରି, ଅନୁରାଧା ରୟ। ରିସେଣ୍ଟଲି ଦ ଏର୍ଥ ସ୍ପିନର ନାମକ ପୁସ୍ତକକୁ ଲେଖିଛନ୍ତି ଅନୁରାଧା ରୟ। Next question, who is the first Prime Minister of India to chair the United Nations Security Council? ତ recently UNSC, United Nations Security Council ବା ଆମର ମିଳିତ ଜାତିସଂଘର ସୁରକ୍ଷା ପରିଷଦର ଅଧ୍ୟକ୍ଷ ରୂପେ ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ କିଏ ବନିଲେ? ତ ଏଠି କରେକ୍ଟ ଆନ୍ସର ହେଉଛି ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ନରେନ୍ଦ୍ର ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଯିଏକି UNSC Security Council, UNSC ବା ଆମର ୟୁନାଇଟେଡ୍ ନେସନ୍ ସିକ୍ୟୁରିଟି କାଉନସିଲ୍ର ଅଧ୍ୟକ୍ଷତା କରିଛନ୍ତି। Next question, which state has launched the e Nagar mobile application? ତ ରିସେଣ୍ଟଲି କିଏ ଇ ନାଗର ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛି? ତ ଏଠି ଆପଣମାନଙ୍କର ଚାରିଟା ଅପସନ୍ ରହିଛି, ହରିୟାଣା, ଗୁଜୁରାଟ, ମହାରାଷ୍ଟ୍ର, ରାଜସ୍ଥାନ। ତ ଏଠି କରେକ୍ଟ ଆନ୍ସର ହେଉଛି ଗୁଜୁରାଟ। ରିସେଣ୍ଟଲି ଗୁଜୁରାଟର CM ବିଜୟ ରୂପାନୀ ଇ ନାଗର ମୋବାଇଲ ଆପ୍ଲିକେସନକୁ ଲଞ୍ଚ କରିଛନ୍ତି। Next question, the first hydrogen fuel cell based train will run in which state? କ'ଣ କହିଛି ନା, ପ୍ରଥମ ହାଇଡ୍ରୋଜେନ୍ ଇନ୍ଧନ ଦ୍ୱାରା, ହାଇଡ୍ରୋଜେନ୍ ଫୁଏଲ୍ ସେଲ୍ ଦ୍ୱାରା ଚାଳିତ ହେବାକୁ ଯାଉଥିବା ଟ୍ରେନ୍ କେଉଁଠାରେ ଆରମ୍ଭ ହେବ? କ'ଣ କହିଛି ନା, ପ୍ରଥମ hydrogen fuel cell based train କେଉଁ ରାଜ୍ୟରେ ଆରମ୍ଭ ହେବ, କେଉଁ ରାଜ୍ୟରେ ଦୌଡ଼ିବ? ତ ଏଠି କରେକ୍ଟ ଆନ୍ସର ହେଉଛି ହରିୟାଣା। ହରିୟାଣାର ସୋନିପତରୁ ଜିନ୍ଦ ସେକ୍ସନ ପର୍ଯ୍ୟନ୍ତ, ହରିୟାଣାର ସୋନିପତରୁ ଜିନ୍ଦ ସେକ୍ସନ ପର୍ଯ୍ୟନ୍ତ ଭାରତର ପ୍ରଥମ hydrogen fuel cell based train ଚାଲିବ। Next question, which state has become the first state to issue an order to implementing NEP 2020? ତ କ'ଣ କହିଛି ନା, କେଉଁ ଦେଶ ଭାରତରେ, ସରି, କେଉଁ ରାଜ୍ୟ ଭାରତର ପ୍ରଥମ ରାଜ୍ୟ ଯିଏକି NEP, National Education Policy, ଆମର ଯେଉଁ ନ୍ୟୁ ଏଜୁକେସନ୍ ପଲିସି ରହିଛି, ନ୍ୟୁ ଏଜୁକେସନ୍ ପଲିସି 2020, ସେଇ ନ୍ୟୁ ଏଜୁକେସନ୍ ପଲିସି 2020କୁ ଇସ୍ୟୁ କରିବା ପାଇଁ, ଇମ୍ପ୍ଲିମେଣ୍ଟ କରିବା ପାଇଁ ଇସ୍ୟୁ କରିଛି କେଉଁ ରାଜ୍ୟ ପଚାରିଛି ସେ। ଏଇଠି କରେକ୍ଟ ଆନ୍ସର୍ ହେଉଛି କର୍ଣ୍ଣାଟକ। କର୍ଣ୍ଣାଟକ ଭାରତର ପ୍ରଥମ ରାଜ୍ୟ ଯିଏକି ଆମର ନ୍ୟୁ ଏଜୁକେସନ୍ ପଲିସି 2020କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ସେ ଗୋଟେ ଅର୍ଡ଼ର ଇସ୍ୟୁ କରିଛି।
Next question, B. Nagbhushan Reddy has been appointed as the next High Commissioner of India to which country? ତ କ'ଣ କହିଛି ନା ରିସେଣ୍ଟଲି ବି ନାଗଭୂଷଣ ରେଡ୍ଡି କେଉଁ ଦେଶ ପାଇଁ ଭାରତର ପରବର୍ତ୍ତୀ ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ମାଲେସିଆ। ରିସେଣ୍ଟଲି ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ମାଲେସିଆ। ରିସେଣ୍ଟଲି ବି ନାଗଭୂଷଣ ରେଡ୍ଡି ମାଲେସିଆର ପରବର୍ତ୍ତୀ ଉଚ୍ଚାୟୁକ୍ତ ରୂପେ ନିଯୁକ୍ତି ପାଇଛନ୍ତି। Next question, what is the rank of India in the Global Youth Development Index 2020? ତ ଏଇଠି 2021 ଲେଖିଛି, ତ କାହିଁକିନା 2021ରେ ବର୍ତ୍ତମାନ ଦିଆଗଲା, ତ ଏଇଟା ଆକ୍ଚୁଆଲି 2020ର ଇଣ୍ଡେକ୍ସ। ତ କ'ଣ କହୁଛି ନା ଆମର ଯେଉଁ Global Youth Development Index 2020 release ହେଲା, ତ ସେଥିରେ ଭାରତର ର୍ୟାଙ୍କ କେତେ ପଚାରିଛି। ଭାରତର ର୍ୟାଙ୍କ ହେଉଛି ଏଇଠି 122। ଭାରତର ର୍ୟାଙ୍କ ହେଉଛି 122 ଆଉଟ୍ ଅଫ୍ 181। ତ 181ଟି ଦେଶକୁ ନିଆଯାଇଥିଲା, 181 ଦେଶ ମଧ୍ୟରେ ଭାରତର ର୍ୟାଙ୍କ ହେଉଛି 122। ଆଉ ଏଥିରେ ଟପ୍ରେ ରହିଛି, ମୁଁ ଅଲରେଡ଼ି କହିସାରିଛି, ସିଙ୍ଗାପୁର ଟପ୍ରେ ରହିଛି। Next question, which organization has recently launched the Swavalamban Challenge Fund? ତ ରିସେଣ୍ଟଲି କେଉଁ ସଂଘ ଦ୍ୱାରା ବା କେଉଁ ଅନୁଷ୍ଠାନ ଦ୍ୱାରା ବା କେଉଁ ବ୍ୟାଙ୍କ ଦ୍ୱାରା ସ୍ୱାବଲମ୍ବନ ଚ୍ୟାଲେଞ୍ଜ ଫଣ୍ଡକୁ ଲଞ୍ଚ କରାଯାଇଛି? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ସିଡବି। ସିଡବି ବ୍ୟାଙ୍କ ଦ୍ୱାରା ରିସେଣ୍ଟଲି ସ୍ୱାବଲମ୍ବନ ଚ୍ୟାଲେଞ୍ଜ ଫଣ୍ଡକୁ ଲଞ୍ଚ କରାଯାଇଛି। Next question, which is the highest river basin of peninsular India? ବର୍ତ୍ତମାନ ଆମେ ଦେଖିନେବା କିଛି ଜିକେ କୋଶ୍ଚିନ୍ ଉପରେ। ତ କ'ଣ କହିଛି ନା which is the highest river basin of peninsular India? ତ କ'ଣ କହିଛି, କେଉଁଟା ଗୋଟେ ଆମର ଯେଉଁ ପେନିନସୁଲାର ଇଣ୍ଡିଆର ହାଏଷ୍ଟ ରିଭର ବେସିନ୍ରୁ ବାହାରିଛି? ମହାନଦୀ, ଗୋଦାବରୀ, କୃଷ୍ଣା, ନର୍ମଦା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆମର କୃଷ୍ଣା ରିଭର। କୃଷ୍ଣା ରିଭର ମହାବଳେଶ୍ୱରରୁ ବାହାରିଛି, 1738, ମହାବଳେଶ୍ୱର ପର୍ବତରୁ ବାହାରିଛି। ତାର ହାଇଟ୍ 1738 ମିଟର ଉପରୁ ସେଇ ଆମର ଯେଉଁ କୃଷ୍ଣା ରିଭରଟି ବାହାରିଛି, ମହାବଳେଶ୍ୱର ମହାରାଷ୍ଟ୍ରରୁ ବାହାରିଛି। ତ ଏଠି ଅପସନ୍ ନମ୍ବର ସି ହେଉଛି correct answer. Krishna is the highest river basin of peninsular India. Next question, who was the founder of Slave dynasty? ତ ଆମର ଯେଉଁ ସ୍ଲେଭ୍ ଡିନେଷ୍ଟି ବା ଦାସ ବଂଶ, ଦାସ ବଂଶର ପ୍ରତିଷ୍ଠାତା କିଏ? ତ ଏଇଠି ଚାରିଟା ଅପସନ୍ ରହିଛି, କୁତବୁଦ୍ଦିନ ଆଇବାକ, ଇଲତୁତମିଶ, ରେଜିଆ ସୁଲତାନ, ବଲବନ। ତ ଆମର ସ୍ଲେଭ୍ ଡିନେଷ୍ଟି ବା ଦାସ ବଂଶର ପ୍ରତିଷ୍ଠାତା ହେଉଛନ୍ତି କୁତବୁଦ୍ଦିନ ଆଇବାକ, କୁତବୁଦ୍ଦିନ ଆଇବାକ। Next question, Jizya was abolished by the Mughal ruler. ତ ଆମର ଜିଜିଆ କର ଆଦାୟ କରୁଥିଲେ, ତ ସେଇଟାକୁ କେଉଁ ମୁଗଲ ଏମ୍ପରର ଦ୍ୱାରା, ମୁଗଲ ରୁଲର ଦ୍ୱାରା ଏବୋଲିଶ କରାଯାଇଛି? ବାବର, ହୁମାୟୁନ, ଆକବର, ଔରଙ୍ଗଜେବ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆକବର ଦ୍ୱାରା ସେଟାକୁ ଏବୋଲିଶ କରାଯାଇଛି। Next question, Humayun Nama was written by? Humayun ନାମାକୁ କିଏ ଲେଖିଛନ୍ତି, କାହା ଦ୍ୱାରା ଲେଖାଯାଇଛି? ହୁମାୟୁନ, ଆକବର, ଅବୁଲ ଫଜଲ ନା ଗୁଲବଦନ ବେଗମ? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଗୁଲବଦନ ବେଗମ। ଗୁଲବଦନ ବେଗମ ଦ୍ୱାରା ହୁମାୟୁନ ନାମାକୁ ଲେଖାଯାଇଥିଲା। Next question, who has won the Junior Wimbledon title 2021? ତ କ'ଣ କହିଛି ନା 2021ର ଜୁନିୟର ୱିମ୍ବଲଡନ୍ ଟାଇଟଲର ବିଜେତା କିଏ? ରାହୁଲ ଦେବ, ରୋଶନ ଶର୍ମା, ସମୀର ବାନାର୍ଜୀ, କୃଷ୍ଣା ମୁଖାର୍ଜୀ। ତ 2021 Junior Wimbledon title winner ହେଉଛନ୍ତି ସମୀର ବାନାର୍ଜୀ, ସମୀର ବାନାର୍ଜୀ। Next question, who has been awarded the Commonwealth Points of Light Award? ତ କ'ଣ କହିଛି ନା ରିସେଣ୍ଟଲି 2021ର କମନୱେଲ୍ଥ ପଏଣ୍ଟସ୍ ଅଫ୍ ଲାଇଟ୍ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର, ଏଇଠି କରେକ୍ଟ ଆନ୍ସର୍ ହେଉଛି ଆପଣଙ୍କର ଅପସନ୍ ନମ୍ବର ଏ, ସୈୟଦ ଓସମାନ ଅଜହର ମକ୍ସୁସି। ସୈୟଦ ଓସମାନ ଅଜହର ମକ୍ସୁସି ରିସେଣ୍ଟଲି କମନୱେଲ୍ଥ ପଏଣ୍ଟସ୍ ଅଫ୍ ଲାଇଟ୍ ଆୱାର୍ଡ଼ରେ ପୁରସ୍କୃତ ହୋଇଛନ୍ତି। Next question, who has been awarded with the ICC Men's Player of the Month for June 2021? ତ କ'ଣ କହିଛି ନା ଜୁନ୍ 2021 ପାଇଁ ICC Men's Player of the ମନ୍ଥରେ କାହାକୁ ପୁରସ୍କୃତ କରାଗଲା? ତ ଏଠି କରେକ୍ଟ ଚାରିଟା ଅପସନ୍ ରହିଛି, ଦେବନ କନୱେ, ଟିମ୍ ସାଉଦି, Ollie Robinson, Glenn Phillips. ତ ଏଠି କରେକ୍ଟ ଆନ୍ସର୍ ହେଉଛି option number A, Devon Conway. Recently Devon Conway June month ପାଇଁ ICC Men's Player of the Month ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। Next question, which player has won the ICC Women's Player of the Month for June 2021? ତ କ'ଣ କହିଛି ନା ଜୁନ୍ 2021ର ICC Women's Player of the Month award କିଏ ଜିତିଛନ୍ତି? ଟାମି ବିମଣ୍ଟ, କ୍ୟାଥରିନ୍ ବ୍ରଣ୍ଟ, ଡେନି ୱାଟ୍, ସୋଫି ଏକ୍ଲେଷ୍ଟୋନ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ସୋଫି ଏକ୍ଲେଷ୍ଟୋନ୍। ସୋଫି ଏକ୍ଲେଷ୍ଟୋନ୍ ରିସେଣ୍ଟଲି ଜୁନ୍ 2021ର ICC Women's Player of the Month award winner. Next question, who has won the gold medal in the men's 100 meter at the Tokyo Olympics 2020? ତ କ'ଣ କହିଛି ନା ଟୋକିଓ ଅଲିମ୍ପିକ୍ସ 2020 ରିସେଣ୍ଟଲି କମ୍ପ୍ଲିଟ୍ ହେଲା। ଆମର ଟୋକିଓ ଅଲିମ୍ପିକ୍ସ 2020 ରିସେଣ୍ଟଲି କମ୍ପ୍ଲିଟ୍ ହେଲା। ତ ସେଥିରେ ମେନ୍ସ 100 ମିଟର ରେସ୍ରେ କିଏ ଗୋଲ୍ଡ ମେଡ଼ାଲ ଜିତିଛନ୍ତି? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଆପଣମାନଙ୍କର, ଏଠି କରେକ୍ଟ ଆନ୍ସର୍ ହେଇଯିବ ଆପଣମାନଙ୍କର option number A, Marcell Jacobs, Marcell Jacobs. Next question, who has become the first Indian space tourist to travel space? କ'ଣ କହିଛି ନା ଆମର ଯେଉଁ ମହାକାଶକୁ ଭ୍ରମଣ କରିବା ପାଇଁ ଭାରତର ପ୍ରଥମ ସ୍ପେସ୍ ଟୁରିଷ୍ଟ କିଏ ବନିଲେ? ତ ଏଇଠି କରେକ୍ଟ ଆନ୍ସର୍ ହେଉଛି ସନ୍ତୋଷ ଜର୍ଜ କୁଲାଙ୍ଗାରା, ସନ୍ତୋଷ ଜର୍ଜ କୁଲାଙ୍ଗାରା। ତ ସନ୍ତୋଷ ଜର୍ଜ କୁଲାଙ୍ଗାରା ପ୍ରଥମ ଭାରତୀୟ ସ୍ପେସ୍ ଟୁରିଷ୍ଟ ଯିଏକି ସ୍ପେସ୍କୁ ଭ୍ରମଣ କରିବାକୁ ଯିବେ। Next question, who is the current Union Sports Minister of India? ତ ବର୍ତ୍ତମାନ ଭାରତର କେନ୍ଦ୍ରୀୟ ଖେଳମନ୍ତ୍ରୀ କିଏ ଅଛନ୍ତି? କିରଣ ରିଜିଜୁ, ଅନୁରାଗ ଠାକୁର, ତ ଅନୁରାଗ ଠାକୁର, ଉମା ଭାରତୀ ନା ରାଜବର୍ଦ୍ଧନ ସିଂ ରାଠୋର? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅନୁରାଗ ଠାକୁର। ଅନୁରାଗ ଠାକୁର ପ୍ରଥମ, ସରି, ଅନୁରାଗ ଠାକୁର ବର୍ତ୍ତମାନ ଆମର କେନ୍ଦ୍ରୀୟ ଖେଳ ମନ୍ତ୍ରୀ ଅଛନ୍ତି। ଏହା ପୂର୍ବରୁ ଆମର କିଏ ଥିଲେ ନା କିରଣ ରିଜିଜୁ ଥିଲେ। ବର୍ତ୍ତମାନ ନୂଆ ଖେଳ ମନ୍ତ୍ରୀ ହେଉଛନ୍ତି ଆମର ଅନୁରାଗ ଠାକୁର। Next question, who was given 2021 President's Award by International Hockey Federation? ତ କ'ଣ କହିଛି ନା 2021ର ଇଣ୍ଟରନ୍ୟାସନାଲ୍ ହକି ଫେଡେରେସନର ପ୍ରେସିଡେଣ୍ଟ ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଗଲା? ତ ଏଠି କରେକ୍ଟ ଆନ୍ସର୍ ହେଉଛି, ଚାରିଟା ଅପସନ୍ ରହିଛି, ତ ଏଠି ଆପଣ ଆନ୍ସର୍ ମୁଁ କହି ରଖୁଛି, କରେକ୍ଟ ଆନ୍ସର୍ ହେଉଛି ଭି କାର୍ତ୍ତିକେୟନ ପାଣ୍ଡିଆନ। ଭି କାର୍ତ୍ତିକେୟନ ପାଣ୍ଡିଆନ ହେଉଛନ୍ତି 2021 International Hockey Federation President Award winner. Next question, who will be the first transgender athlete to compete in the Olympics? ତ ଅଲିମ୍ପିକରେ ଭାଗ ନେଇଥିବା ପ୍ରଥମ ଟ୍ରାନ୍ସଜେଣ୍ଡର ଆଥଲେଟ୍ କିଏ? ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ୍ଲୋ ଆଣ୍ଡ୍ରେସନ୍, ହେଇଦି କ୍ରେଗର, ରେନି ରିଚାର୍ଡସ୍, ଲୌରେଲ ହବାର୍ଡ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଲୌରେଲ ହବାର୍ଡ। ଲୌରେଲ ହବାର୍ଡ ନ୍ୟୁଜିଲାଣ୍ଡରୁ ବିଲଙ୍ଗ କରୁଛନ୍ତି। ସେ ପ୍ରଥମ ଟ୍ରାନ୍ସଜେଣ୍ଡର ଆଥଲେଟ୍ ଯିଏକି ଅଲିମ୍ପିକ୍ସ 2020ରେ ଭାଗ ନେବା ପାଇଁ, ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ ଭାଗ ନେଇଥିଲେ। Next question, who become the 67th Grand Master of India? ତ ଭାରତର 67ତମ ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ? ଲିଓନ ମେଣ୍ଡୋଙ୍କା, ଅଭିମନ୍ୟୁ ମିଶ୍ରା, ପ୍ରବୀଣ ଥିପ୍ସେ, ଅଭିଜିତ କୁଣ୍ଟେ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଭିମନ୍ୟୁ ମିଶ୍ରା। ଅଭିମନ୍ୟୁ, ସରି, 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 ଏଠି କରେକ୍ଟ ଆନ୍ସର୍ ହେଉଛି ଲିଓନ ମେଣ୍ଡୋଙ୍କା। ଲିଓନ ମେଣ୍ଡୋଙ୍କା ହେଉଛି ବର୍ତ୍ତମାନ 67th Indian Grand Master. Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Leon Mendonca, 67th Indian Grand Master. Next question, in which state is the Asa Bonalu festival celebrated? ଆଶା ବୋନାଲୁ ଫେଷ୍ଟିଭାଲକୁ କେଉଁ ରାଜ୍ୟରେ ପାଳନ କରାଯାଏ? ତ ଏଠି କରେକ୍ଟ ଚାରିଟା ଅପସନ୍ ରହିଛି, ତେଲେଙ୍ଗାନା ରହିଛି, ଓଡ଼ିଶା ରହିଛି, ବିହାର ରହିଛି, ଉତ୍ତରାଖଣ୍ଡ ରହିଛି। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ତେଲେଙ୍ଗାନା। ତେଲେଙ୍ଗାନା ହେଉଛି ଗୋଟିଏ ଷ୍ଟେଟ୍ ଯେଉଁଠାରେ, ଯେଉଁ ରାଜ୍ୟରେ ଆଶା ବୋନାଲୁ ଫେଷ୍ଟିଭାଲକୁ ପାଳନ କରାଯାଏ। ଆଶା ବୋନାଲୁ ଫେଷ୍ଟିଭାଲ ତେଲେଙ୍ଗାନାରେ ପାଳନ କରାଯାଏ। ଏକ୍ଜାମରେ ମେ ବି ଆପଣମାନଙ୍କର ଜିକେ ସେକ୍ସନରେ ଏଇ କୋଶ୍ଚିନ୍ ଆସିପାରେ। Next question, who has been named ambassador of Forest Frontline Heroes at WWF India?
ତ WWF India ମାନେ World Wide Fund for Nature in India ଦ୍ୱାରା କାହାକୁ Ambassador of Forest Frontline Heroes ରେ ପୁରସ୍କୃତ କରାଗଲା? ତ ଏଠି ଚାରିଟା ଅପସନ୍ ରହିଛି: ଉପାସନା କାମିନେନୀ, ମନିଲା ନାତ୍ରା, କରିମ ଖାନ, ନିହାରିକା ବର୍ମା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଉପାସନା କାମିନେନୀ। ଉପାସନା କାମିନେନୀ କୁ ରିସେଣ୍ଟଲି WWF India ଦ୍ୱାରା Ambassador of Forest Frontline Heroes ରୂପେ ନାମିତ କରାଯାଇଛି। Next question, who is the present Secretary General of United Nations? ତ ବର୍ତ୍ତମାନ ଆମର ୟୁନାଇଟେଡ୍ ନେସନ୍ ବା ମିଳିତ ଜାତିସଂଘର ସେକ୍ରେଟାରୀ ଜେନେରାଲ କିଏ ଅଛନ୍ତି? ମହାସଚିବ କିଏ ଅଛନ୍ତି? ଟେଡ୍ରସ୍ ଆଧାନମ୍, ଇଭେଲା ଗୁଟେରେସ୍ ନା ରାଇଡର? ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଆଣ୍ଟୋନିଓ ଗୁଟେରେସ୍। ଆଣ୍ଟୋନିଓ ଗୁଟେରେସ୍ ବର୍ତ୍ତମାନ ୟୁନାଇଟେଡ୍ ନେସନ୍ର ସେକ୍ରେଟାରୀ ଜେନେରାଲ ଅଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who is currently India's permanent representative to UNESCO? ତ କ'ଣ କହିଛି ନା ୟୁନେସ୍କୋରେ ବର୍ତ୍ତମାନ ଭାରତର ସ୍ଥାୟୀ ପ୍ରତିନିଧି କିଏ ଅଛନ୍ତି? ସ୍ଥାୟୀ ପ୍ରତିନିଧି କିଏ ଅଛନ୍ତି? ଇସାଲା ବିରାକୁନ, ଗ୍ରେଗ ବାର୍କଲେ, ମନୁ ସାହାଣେ, ବିଶାଲ ଭି ଶର୍ମା। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ବିଶାଲ ଭି ଶର୍ମା। ବିଶାଲ ଭି ଶର୍ମା ବର୍ତ୍ତମାନ ୟୁନେସ୍କୋରେ ଭାରତର ପରମାନେଣ୍ଟ ବା ସ୍ଥାୟୀ ପ୍ରତିନିଧି ରୂପେ ଅଛନ୍ତି। Next question, who has been appointed as the new DGP of Uttar Pradesh? ତ ଉତ୍ତରପ୍ରଦେଶର ନୂଆ DGP କିଏ ନିଯୁକ୍ତି ହୋଇଛନ୍ତି? ଓମ୍ ବିର୍ଲା, ବିଶାଲ ବି ଶର୍ମା, ମୁକୁଲ ଗୋଏଲ, ସୁବୋଧ କୁମାର ଜୟସୱାଲ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ମୁକୁଲ ଗୋଏଲ। ମୁକୁଲ ଗୋଏଲ ବର୍ତ୍ତମାନ ଉତ୍ତରପ୍ରଦେଶର ନୂଆ DGP ନିଯୁକ୍ତି ହୋଇଛନ୍ତି। Next question, who has become the youngest ever chess grandmaster in history? ତ ଦେଖନ୍ତୁ, ଆମର ୱାର୍ଲଡ ଇତିହାସରେ ସବୁଠାରୁ କମ୍ ବୟସର ଚେସ୍ ଗ୍ରାଣ୍ଡ ମାଷ୍ଟର କିଏ ବନିଲେ? ତ ଏଠି ଚାରିଟା ଅପସନ୍ ରହିଛି: ପ୍ରତ୍ୟୁଷ ଚୌଧୁରୀ, ଅଭିମନ୍ୟୁ ମିଶ୍ରା, ଷ୍ଟାନଲେ ଜାକବ, ଅଭିମନ୍ୟୁ ପାଣ୍ଡେ। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଅଭିମନ୍ୟୁ ମିଶ୍ରା। ଅଭିମନ୍ୟୁ ମିଶ୍ରା ୱାର୍ଲଡ ଇତିହାସରେ ସବୁଠାରୁ କମ୍ ବୟସର ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି। ତାଙ୍କୁ ମାତ୍ର 12 ବର୍ଷ ବୟସରେ ସେ ବର୍ତ୍ତମାନ ସେ ସବୁଠାରୁ କମ୍ ବୟସର ୟଙ୍ଗେଷ୍ଟ ଚେସ୍ ଗ୍ରାଣ୍ଡ ମାଷ୍ଟର ବନିଛନ୍ତି। ଏକ୍ଜାମ୍ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। Next question, who has been granted this year's Spanish Princess of Asturias Literature Award? Exam ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। କ'ଣ କହିଛି ନା 2021ର Spanish Princess of Asturias Literature ଆୱାର୍ଡ଼ରେ କାହାକୁ ପୁରସ୍କୃତ କରାଯିବ? ଇମାନୁଏଲ କରେର, ନିକୋଲାସ ଟମ୍ସ, ଅମିତାଭ ଘୋଷ, କେନ୍ ଥମ୍ପସନ୍। ତ ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଇମାନୁଏଲ କରେର। ଇମାନୁଏଲ କରେରଙ୍କୁ 2021ର Spanish Princess of Asturias Literature Award ପାଇଁ ମଞ୍ଜୁରୀ ଦିଆଯାଇଛି। ତ ଫ୍ରେଣ୍ଡସ୍, ଏ ଥିଲା ଆଜିର ଟପ୍ 30 କୋଶ୍ଚିନ୍। ତ ଆପଣମାନେ ଆଉଟ୍ ଅଫ୍ 30 କେତେ ମାର୍କ ରଖିଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।